ଆମ ବାପା ବେପାର କଲେଣି 40-45 ବର୍ଷ ଖଣ୍ଡ ହବ।
ଆଜ୍ଞା।
40-45 ବର୍ଷ। କେବେ ଷ୍ଟାର୍ଟିଂରୁ କେତେ ଟଙ୍କାର ଥିଲା ଦହିବରା?
ଷ୍ଟାର୍ଟିଂରୁ ଆମ ବାପା 2.5 ଟଙ୍କାରେ ବେପାର କରୁଥିଲେ।
କ୍ୱାଣ୍ଟିଟି ଠିକ୍ ରହୁଛି?
ମେନ୍ କ୍ୱାଲିଟି କ୍ୱାଣ୍ଟିଟି ସବୁବେଳେ ଠିକ୍ ରହୁଛି।
ଠିକ୍ ରଖନ୍ତି ପୁରା। ଆପଣ ଖାଇ ପୁରା ଖୁସି ଅଛନ୍ତି?
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ କଟକରେ ଅଛୁ।
କଟକର ଗୋଟେ ଡେଷ୍ଟିନେସନକୁ ଯିବା। ଦହିବରା 40ରୁ 50 ବର୍ଷ ହେଲା ପାଖାପାଖି ଦହିବରା। ଯିଏ ଷ୍ଟାର୍ଟିଂରୁ ସେ ଆଗେ ଚାଲି ଚାଲିକି ନେଇକି ଦହିବରା ବିକ୍ରି କରୁଥିଲେ, ତା ସହିତ ଗୋଟେ ତାପରେ ଗୋଟେ ସାଇକେଲରେ ନେଇକି ବେପାର କଲେ, ତାପରେ ଏବେ ଅଛନ୍ତି ସିଏ କଟକର ମଙ୍ଗଳାବାଗ ଆସୁଛନ୍ତି। ମଙ୍ଗଳାବାଗ ପାଖରେ ଥିବା ରାଜହଂସ ସାଇଡ଼୍ରେ ହିଁ ତାଙ୍କର ମିଞ୍ଜା ଦହିବରା ବୋଲିକି ଷ୍ଟଲ୍ ଗୋଟେ ଅଛି। ଆପଣ ଆସିବେ ଯଦି, ଆମେ ଲୋକେସନ୍ ବି ଡେସ୍କ୍ରିପସନ୍ରେ ଦେଇଦେବୁ, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ ତାଙ୍କ ଦହିବରା। 40 ଟଙ୍କାରେ ବହୁତ ପୁରା ଭରପୁର ପେଟେ ରହୁଛି। ବହୁତ ମିଠା ବରା, ମିଠା ଦହିବରା ରହୁଛି, ତା ସହିତ ପ୍ଲେନ୍ ଦହିବରା ରହୁଛି, ଇଟଲି ବି ରହୁଛି। କରନ୍ତୁ। ଆମେ ତ ରେକମେଣ୍ଡ ହେଉଥିଲା ଯେ ଆପଣଙ୍କର ଦହିବରା ଗୋଟେ ଅଛି ମିଞ୍ଜାଇ ଦହିବରା। କିଛି ଆମର ସବସ୍କ୍ରାଇବର ଆମର କମେଣ୍ଟ ଦେଇଥିଲେ ଯେ ମିଞ୍ଜା ଦହିବରାର ଟିକେ କରନ୍ତୁ।
ରାଜହଂସ ପାଖରେ ଥିବା ଦହିବରା।
ତାଙ୍କର ତ ଭିଡ଼ିଓ ନାହିଁ ୟୁଟ୍ୟୁବରେ ପ୍ରାୟ। ଆଉ ଏବେ ଯିବା, ତାଙ୍କ ଦହିବରା ଟେଷ୍ଟ କରିବା କେମିତି କ'ଣ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ ବଟନ୍ ଦେବେ। ଆଉ କେବେ ମିଞ୍ଜାଇଙ୍କ ଦହିବରା ଖାଇଛନ୍ତି? ଯଦି ଆପଣ ରାଣିହାଟ ମଙ୍ଗଳା ସାଇଡ଼୍ରେ ଆସିଛନ୍ତି, ରାଜହଂସ ପାଖରେ କେବେ ମିଞ୍ଜାଇ ଦହିବରା ଟେଷ୍ଟ କରିଛନ୍ତି କି? ଆପଣ ବି କମେଣ୍ଟରେ ଜଣେଇବେ। ଆଉ ଦେଖିବା କ'ଣ କେମିତି ଟେଷ୍ଟ ରହୁଛି, ଆମେ ରିଭ୍ୟୁ ଜଣେଇବୁ।
ମିଞ୍ଜା ଭାଇଙ୍କ ଦହିବରା ଆପଣ ଡେଲି ଏଠି ଖାଆନ୍ତି?
Daily daily.
ଆଜ୍ଞା, କ'ଣ କେମିତି ଟେଷ୍ଟ ତାଙ୍କର ରହେ?
ଟେଷ୍ଟ ଆଜ୍ଞା ସବୁ ଭଲ। ଆଳୁଦମ ଭଲ, ଘୁଗୁନିଟା ତାଙ୍କର ଭଲ। ମେନ୍ ଦହିବରାଟା ତାଙ୍କର ଟିକେ ବେଶୀ ଟେଷ୍ଟ, ମିଠା ଦହିବରାଟା ଆଉ।
ମିଠା ଦହିବରା ରହେ, ମିଠା ଦହିବରା ଆଉ ଖଟା ଦହିବରା।
ଖଟା ଦହିବରା।
ଆଜ୍ଞା, ପିଆଜ, ସେଉ।
କେବେଠୁ ଖାଇଲେଣି ଏଠି?
ମୁଁ ଆଜ୍ଞା ମିର୍ଜା ଭାଇକୁ ମୁଁ ପିଲାବେଳୁ ଦେଖୁଛି।
ପିଲାବେଳରୁ?
ଆଜ୍ଞା।
ପିଲାବେଳୁ।
ମାନେ କେତେ ବର୍ଷର ତାଙ୍କର ଦହିବରା?
ହାରାହାରି ମୁଁ ମୋତେ ଦେଖୁଛି 25-30 ବର୍ଷ ହବ।
25-30 ବର୍ଷର ଦହିବରା।
ହଁ, ମୁଁ ଆଗରୁ ଦେଖୁଛି ବା, ପିଲାବେଳୁ ଦେଖୁଛି।
ମାନେ ଯୋଉ କଟକ ପ୍ରସିଦ୍ଧ ଦହିବରା।
ସିଏ ଆଗରୁ ସାଇକେଲରେ ବେପାର କରୁଥିଲେ।
ସାଇକେଲରେ। ଆଉ ରାଜହଂସ ପାଖକୁ କେବେଠୁ ଆସିଲେ?
ରାଜହଂସ ଆସିବା ପ୍ରାୟ ତାଙ୍କର 10 ବର୍ଷ ଖଣ୍ଡେ।
10 ବର୍ଷ ପାଖାପାଖି ରାଜହଂସ ପାଖରେ ରହିଲେ। ଆଉ ଟେଷ୍ଟ କ'ଣ କେମିତି? ପୁରା ଟେଷ୍ଟ କ୍ୱାଲିଟି?
ଆଳୁଦମର କ୍ୱାଲିଟି ଆଜ୍ଞା।
ଆଳୁଦମର କ୍ୱାଲିଟି ରହି ପୁରା ବହୁତ ଟେଷ୍ଟ ଲାଗେ।
ହଁ।
ଆପଣ ପ୍ରାୟ ଡେଲି ଖାଆନ୍ତି ସକାଳୁ ସକାଳୁ ଆସିକି?
ସକାଳୁ ଖାଇଦେଇକି ପଳେଇ
40 ଟଙ୍କାରେ ତାଙ୍କର।
ପେଟ ପୁରିଲା।
ଯେବେଠୁ ଖାଉଥିଲେ ଆପଣ କେତେ ଟଙ୍କାରେ ଖାଇଛନ୍ତି ଷ୍ଟାର୍ଟିଂ?
ମୁଁ ଆଜ୍ଞା 10 ଟଙ୍କାରୁ, 5 ଟଙ୍କାରୁ ଆରମ୍ଭ କରିଛି।
5 ଟଙ୍କାରୁ ଖାଇବା ଷ୍ଟାର୍ଟିଂ କରିଛନ୍ତି।
ଯେତେବେଳେ ବୁଲି ବୁଲି ବେପାର କରୁଥିଲେ, 5 ଟଙ୍କାରେ ପୁଡ଼ିଆ ଯେତିକି, ବର୍ତ୍ତମାନ 40 ଟଙ୍କାରେ ପୁଡ଼ିଆ ସେତିକି।
40 ଟଙ୍କାରେ ବି ଭଲ।
ସେତିକି ପୁଡ଼ିଆ।
ପୁଡ଼ିଆ।
ଯେତିକି 5 ଟଙ୍କାରେ ଦଉଥିଲେ, ବର୍ତ୍ତମାନ 40 ଟଙ୍କା।
ଏବେ ତ ରେଟ୍ ହେଇଗଲାଣି ନା, ରେଟ୍ ଅନୁସାରେ ସେ ରେଟ୍ ମାନେ ପ୍ରାଇସ୍ ସବୁ ତ ପ୍ରାଇସ୍ ବଢିଲା, ତେଲ ବଢୁଛି, ଆଳୁ ବଢୁଛି, ସବୁ ବଢୁଛି, ସେଥିପାଇଁ ରେଟ୍। ଆଉ ଟେଷ୍ଟ ତ ଭଲ ରହୁଛି ନା?
ଟେଷ୍ଟ ଭଲ। 2 ଘଣ୍ଟା 3 ଘଣ୍ଟା ବେପାର ଆଜ୍ଞା ତାଙ୍କର।
2 ଘଣ୍ଟା, 9:30ରେ ଆସୁଛନ୍ତି।
ମ୍ୟାକ୍ସିମମ୍ 11ଟା 11:30 ଭିତରେ ଶେଷ।
11:30 ଭିତରେ ସରିଯାଉଛି। ହଉ, ଠିକ୍ ଅଛି, ଆମେ ଟେଷ୍ଟ କରିବା।
ଆପଣ ଟେଷ୍ଟ କରନ୍ତୁ।
ଭାଇ ନମସ୍କାର। ଇଏ ଦହିବରା ଆଳୁଦମ। ଆପଣ ମିଞ୍ଜା ଭାଇ କିଏ?
ଆମ ବାପା ହେବେ।
ବାପା ନାହାନ୍ତି, ବାପା ଯାଇଛନ୍ତି ଏଠି କୋଉଠି। ଆଉ ଆପଣଙ୍କର ଖୋଲା ହେଉଛି ଦୋକାନ କେତେବେଳେ ଷ୍ଟଲ୍ ଲାଗୁଛି? ଜାଗାଟା ରାଜହଂସ ପିଟର ଇଂଲଣ୍ଡ ସୋରୁମ୍ ପାଖରେ।
ଆଜ୍ଞା।
ଆଜ୍ଞା, ଆପଣ ଆଇଟମ୍ ରଖୁଛନ୍ତି ଦହିବରା?
ଦହିବରା ଅଛି, ଇଟଲି।
ଖଟା ଦହିବରା ରହୁଛି ଆଉ ମିଠା ଦହିବରା ରହୁଛି।
ଆଜ୍ଞା।
ଆଉ କ'ଣ? ଇଟିଲି ରହୁଛି? ଇଟିଲି।
ଇଟଲି ରହୁଛି।
ଇଟିଲି ରହୁଛି ଆଜ୍ଞା।
ଘୁଗୁନି, ଆଳୁଦମ, ସେଉ, ପିଆଜ ଆଉ।
ସବୁ ଦେଉଛନ୍ତି ତ?
ଆଜ୍ଞା।
ଠିକ୍ ଅଛି। ଆଉ କେବେଠୁ ଖୋଲା ହେଲାଣି ଏଠି?
କେବେଠୁ ଖୋଲା ହେଲାଣି ଏଠି?
ଏଇଠି ଆମ ବାପା ବେପାର କଲେଣି 40-45 ବର୍ଷ ଖଣ୍ଡ ହବ।
ଆଜ୍ଞା।
40-45 ବର୍ଷ। କେବେ ଷ୍ଟାର୍ଟିଂରୁ କେତେ ଟଙ୍କାର ଥିଲା ଦହିବରା?
ଷ୍ଟାର୍ଟିଂରୁ ଆମ ବାପା 2.5 ଟଙ୍କାରେ ବେପାର କରୁଥିଲେ।
2.5 ଟଙ୍କାରୁ ଷ୍ଟାର୍ଟିଂ ହେଇଥିଲା।
ଷ୍ଟାର୍ଟିଂ କରୁଥିଲେ। ମାନେ ଏଇଠି ଷ୍ଟାର୍ଟିଂରୁ, ପ୍ରଥମ ଷ୍ଟାର୍ଟିଂରେ ଏଇଠୁ ଥିଲା ନା ଆଗରୁ?
ଆଗରୁ ରାଣିହାଟ ଛକରେ ଥିଲା।
ରାଣିହାଟ ଛକରେ। ଏମିତି ସାଇକେଲ ମାରିକି ଯାଆନ୍ତି କରିକି?
ନାଇଁ, ଆଗରେ ଚାଲିକି ଆସୁଥିଲେ।
ଚାଲିକି ଆସୁଥିଲେ ବେପାର କରିବା ପାଇଁ। ତାପରେ ଏବେ ସାଇକେଲ କଲେ, ସାଇକେଲରୁ ପୁଣି ଏବେ ଏଠିକି ଆସି ରାଜହଂସ ପାଖକୁ 10 ବର୍ଷ ପାଖାପାଖି, 10 10 ବର୍ଷ ପାଖାପାଖି ହେଲାଣି।
ଆଜ୍ଞା।
ଆଉ 9:30ରୁ ପାଖାପାଖି।
12:30ରୁ 1 ଭିତରେ ସରୁଛି।
9:30ରୁ
ହାଫ୍ଟା 40 ଟଙ୍କା ରହୁଛି, 50 ଟଙ୍କା ରହୁଛି।
ଦହିବରା ସହିତ ଇଡଲି ବି ରହୁଛି?
ଆଜ୍ଞା।
ସେମିତି କୌଣସି ବାର କିଛି ବନ୍ଦ ରହୁଛି କି ସେମିତି?
ନାଇଁ ଆଜ୍ଞା।
ବନ୍ଦ କୌଣସି ବାର ନାହିଁ, ସବୁଦିନ ଖୋଲା ରହୁଛି। ଏମିତି ଭାଇ କହୁଛନ୍ତି କୋଉଦିନ ଗୋଟେ ବନ୍ଦ ରହିଗଲା।
ହଁ।
ଆଉ ଦହିବରା ରହୁଛି, ଇଡଲି ରହୁଛି, ପିଆଜ ରହୁଛି, ସେଉ ରହୁଛି, ସବୁ ଆଇଟମ୍ ରହୁଛି ନା, ଘୁଗୁନି ବି ରହୁଛି। ଆଉ ବହୁତ ସାରା ବି କହୁଛନ୍ତି, ଲୋକ ବି ଖାଇକି କହିଲେଣି ଯେ ଆପଣଙ୍କର ଦହିବରା ବେଷ୍ଟ। ଆମେ ଟେଷ୍ଟ ବି କରିବୁ। ହଉ, ଠିକ୍ ଅଛି ଭାଇ, ଗୋଟେ ଆମ ପାଇଁ ଦହିବରା ଲଗାନ୍ତୁ, ଦେଖିବା କ'ଣ ଟେଷ୍ଟ।
ଆଜ୍ଞା, ଆପଣ ଯେଉଁ ଦହିବରା ଖାଇଲେ ଏଠି, ମିଞ୍ଜା ଭାଇଙ୍କ ଦହିବରା ଆଳୁଦମ ଟେଷ୍ଟ ଅଛି?
ମିଞ୍ଜା ଦହିବରା ନମ୍ବର 1 ପ୍ଲସ୍।
Number 1 plus.
କେବେଠୁ ଖାଇଲେଣି?
ମୁଁ ଖାଉଛି, ବହୁତ ଦିନ ହେଲା ଖାଉଛି। ମୁଁ ଜେନା ନର୍ସିଂ ଷ୍ଟାଫ୍।
ଆଜ୍ଞା, ନର୍ସିଂ ଷ୍ଟାଫ୍।
ହଁ।
ଆପଣ ଖାଆନ୍ତି ଏଠି ସବୁବେଳେ?
କେତେ ତଥାପି?
ବହୁତ ଟେଷ୍ଟ ଅଛି।
10-20 ବର୍ଷ ହବ ଖାଇଲେଣି?
30 ବର୍ଷ ହବ।
କେବେ?
ପୁରା ନମ୍ବର 1।
ନମ୍ବର 1।
ହଁ।
ସକାଳୁ ଆସନ୍ତି ଖାଇବା ପାଇଁ ପୁରା ଦହିବରା?
ହଁ।
ଇଏ ଆପଣଙ୍କର ଖଟା ଦହିବରା?
ଆଜ୍ଞା, ଏଇଟା ମିଠା ବରା।
ମିଠା ଗୋଟେ ଦେବେ ନା କ'ଣ?
ଆଜ୍ଞା।
ତାକୁ ଟିଭିରେ
ରାଗ ଲୁଣ ମାଇଲି।
କୋଉଠି ଦେଖିବ?
କହୁଛି କହୁଛି। ଇଏ ରହିଲା ଘୁଗୁନି।
ଆଜ୍ଞା।
ଆଳୁଦମ।
ଆଜ୍ଞା। ଏଇଟା ରହିଲା ସେଉ।
ସେଉ।
ପିଆଜ।
ପିଆଜ, ଧଣିଆ। ଲଙ୍କା।
ପିଆଜ ଧନିଆ ମିଶିକି ଅଛି ଆଜ୍ଞା।
ଲଙ୍କା, ଲଙ୍କା ଗୁଣ୍ଡ ଦେଉଛନ୍ତି, ଦହି ଦେଲେ ଠିକ୍ ଅଛି।
ଜିରା ଗୁଣ୍ଡ।
ହଁ, ବଢ଼ିଆ ସିଷ୍ଟମରେ ବନେଇଲେ ଭାଇ। ଆମେ ବି ଖାଇକି ଟେଷ୍ଟ କରିକି ଜଣେଇବୁ। ଖାଇକି ଟେଷ୍ଟ କରିକି କହ।
ଏବେ ଆମ ପାଖରେ ମିଞ୍ଜାଇଙ୍କ ଦହିବରା ଅଛି। ଭଲ ଫ୍ଲେଭର ଆଉଛି, ଖଟା ମିଠା ଫ୍ଲେଭର ବି ଆଉଛି।
ଟେଷ୍ଟ ଅଛି।
ଖଟା ମିଠା ଫ୍ଲେଭର ଆଉଛି। ତାଙ୍କର ସେଉ ରହୁଛି, ପିଆଜ ରହୁଛି, ତା ସହିତ ହାଲକା ରାଗ ବି ଦେଉଛନ୍ତି। ଆଉ ମିଠା ଦହିବରା ଗୋଟେ ଦେଉଛନ୍ତି, ଆଉ ଦହିବରା ଦେଉଛନ୍ତି, ଆଳୁଦମ ରହୁଛି, ଘୁଗୁନି ରହୁଛି। ବଢ଼ିଆ ଟେଷ୍ଟ ବି ବଢ଼ିଆ ବହୁତ ଆସୁଛି। 40 ଟଙ୍କାରେ ଆପଣ ଯଦି ଆସୁଛନ୍ତି ରାଜହଂସ ପାଖକୁ ମିର୍ଜାଇଙ୍କ ଦହିବରା ଖାଆନ୍ତୁ। ରାଜହଂସ ସାଇଡ଼୍ରେ ହିଁ ତାଙ୍କର ଦହିବରା ଷ୍ଟଲ୍ ଲାଗିଛି ଆଉ ବହୁତ ଟେଷ୍ଟ ବି ରହୁଛି।
କଟକ ମଙ୍ଗଳାବାଗ ରାଜହଂସ ପାଖରେ ଥିବା ମିଞ୍ଜା ଭାଇଙ୍କ ଦହିବରା ଆଳୁଦମ ପୁରା ଫେମସ୍। ମିଞ୍ଜା ଭାଇଙ୍କ ଦହିବରା ଖାଉଛନ୍ତି, ଦହିବରା ଆଳୁଦମ କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ତ ବଢ଼ିଆ ଅଛି। ମୁଁ ତଥାପି ଏଠି ଖାଇବାର ହେଲାଣି 11-12 ବର୍ଷ।
11-12 ବର୍ଷ ହେଲା ଖାଇ ଆସୁଛନ୍ତି ଆଉ ଡେଲି ଖାଉଛନ୍ତି ଏମିତି?
ଡେଲି ପ୍ରାୟ ସପ୍ତାହରେ 4-5 ଦିନ ମିନିମମ୍ଟା ମୁଁ ଖାଏ।
ଖାଆନ୍ତି, ଟେଷ୍ଟ ରହେ। ଆଉ କ'ଣ କେମିତି ତାର?
ଷ୍ଟାର୍ଟିଂ କେବେଠୁ ଖାଇଲେଣି?
ମୁଁ ତଥାପି 11-12 ବର୍ଷ ହେଲାଣି ଖାଇ।
11-12 ବର୍ଷ ହେଲାଣି। କେତେବେଳେ ଦହିବରା ସେତେବେଳେ କେତେ ରେଟ୍ ଥିଲା?
20 ଟଙ୍କା, 15 ଟଙ୍କା ହାଫ୍ ଚାଲିଛି।
15 ଟଙ୍କାରେ, 15 ଟଙ୍କାରୁ ଖାଇବା ଷ୍ଟାର୍ଟିଂ କଲେଣି।
ମେନ୍ କ୍ୱାଲିଟି କ୍ୱାଣ୍ଟିଟି ସବୁବେଳେ ଠିକ୍ ରହୁଛି।
ଠିକ୍ ରଖନ୍ତି ପୁରା। ଆପଣ ଖାଇ ପୁରା ଖୁସି ଅଛନ୍ତି, ମାନେ ପ୍ରାୟ ସପ୍ତାହରେ 4-5 ଦିନ ଏଠି ଖାଆନ୍ତି?
କମ୍ପଲସରି।
କମ୍ପଲସରି। ଏଠି ତ ରାଜହଂସ ପାଖରେ ରହୁଛି ତାଙ୍କ ଦହିବରା। ସକାଳ 9:30ରୁ ବୋଧେ ପାଖାପାଖି ଷ୍ଟଲ୍।
ସ୍ପେଶାଲ ହେଉଛି ସୋମବାର ଦିନ ସଂକ୍ରାନ୍ତିରେ ବିନା ପିଆଜ ରସୁଣ ହୁଏ।
ସଂକ୍ରାନ୍ତିରେ ବିନା ପିଆଜ ରସୁଣ।
ସୋମବାର ବି ହୁଏ, ପ୍ରତି ସୋମବାର।
ପ୍ରତି ସୋମବାର ସେଇଟା ତାଙ୍କ ସ୍ପେଶାଲିଟି ଗୋଟେ ରହୁଛି। ସେଦିନ ବି ଟେଷ୍ଟ ଲାଗେ ନା? ସେଇଭଳିଆ ଟେଷ୍ଟ ହୁଏ, ସେମ୍ ଟେଷ୍ଟ ହୁଏ। ଠିକ୍ ଅଛି, ଖାଆନ୍ତୁ। ଦହିବରା ତ ଖାଇବା ସରିଗଲା। ଆସିଥିଲୁ ଆମେ ମିଞ୍ଜା ଭାଇ ଦହିବରା ଖାଇବାକୁ। ଏଠି ତାଙ୍କର 40ରୁ 50 ବର୍ଷ ପାଖାପାଖି ଦହିବରା ତ ହେଲାଣି। ସେ ପ୍ରଥମେ ଆଗେ ଷ୍ଟାର୍ଟିଂ କରିଥିଲେ ଚାଲିକି, ଆଗେ ଷ୍ଟାର୍ଟିଂ କରିଥିଲେ ଚାଲିକି ଦହିବରା ନେଇକି ବୁଲେ, ତା ସହିତ ତାପରେ ସାଇକେଲରେ ନେଇକି ବୁଲେଇଲେ। ଏବେ ରାଜହଂସ ପାଖରେ ସେ ଅଛନ୍ତି କଟକ। ଆପଣ ଯଦି ଆସୁଛନ୍ତି କଟକ ମଙ୍ଗଳାବାଗର ରାଜହଂସ ପାଖରେ ତାଙ୍କର ମିଞ୍ଜାଇଙ୍କ ଦହିବରା ରାଜହଂସ କଡ଼କୁ ହିଁ ପଡ଼ିଯିବ। ଆମେ ଲୋକେସନ୍ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଆସୁଛନ୍ତି ଯଦି ଟେଷ୍ଟ କରନ୍ତୁ। 40 ଟଙ୍କାରେ ଦହିବରା ପୁରା ଫୁଲ୍ ପେଟେ ରହିବ। ତା ସହିତ ଆପଣଙ୍କର ମିଠା ଦହିବରା ମିଳିବ, ପ୍ଲେନ୍ ଦହିବରା ମିଳିବ, ଇଟଲି ବି ଆପଣ ଯଦି ଇଟଲି ଚାହୁଁଛନ୍ତି ଇଟଲି ବି ମିଳିଯିବ ଆପଣଙ୍କୁ ଖାଇବା ପାଇଁ। ତାଙ୍କର ବହୁତ ସାରା ସେଉ ବି ଦେଉଛନ୍ତି, ଦହିବରାରେ ଖଟା ଦେଉଛନ୍ତି, ଆପଣଙ୍କର ବହୁତ ପିଆଜ ବି ଦେଉଛନ୍ତି। କେବଳ ସ୍ପେଶିଆଲି ଗୋଟେ ରଖିଛନ୍ତି ସୋମବାର। ସୋମବାର ସେ କେବଳ ବିନା ପିଆଜ ରସୁଣରେ ଦହିବରା କରୁଛନ୍ତି। ଆଉ ତାଙ୍କର ଟାଇମିଂ ରହୁଛି ସକାଳ 9:30ରୁ ରହୁଛି ଦିନ 12ଟା 12:30 ଭିତରେ ତ ପୁରା ସରିଯାଉଛି। ଏଠି ଲୋକଙ୍କର ଭିଡ଼ ରହୁଛି।
ପ୍ରାୟ ଦହିବରା ବି ଟେଷ୍ଟ ରହିଲା। ଆପଣ ବି ଯଦି ଆସୁଛନ୍ତି, ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କମେଣ୍ଟରେ କ'ଣ କେମିତି ମିର୍ଜାଇଙ୍କ ଦହିବରା। ସେ 40 ବର୍ଷ, 50 ବର୍ଷ ହେଲାଣି ତାଙ୍କର ଦହିବରା ରହିଲାଣି। ଆଉ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ରହୁଛୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Till then, bye and take care.